ଜୟ ଜଗନ୍ନାଥ। ଫାଇନାଲି ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ସଡ଼ନଲି ପ୍ଲାନ୍ ହେଇଛି, ଚାଲିଲୁ। ରାତି ପ୍ରାୟ 10ଟା ପାଖାପାଖି ହେଇଯାଇଛି। ଗାଡ଼ି ବହୁତ ସ୍ପିଡ଼, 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 ମାନେ ବହୁତ ସ୍ପିଡ଼। ପୁରା ଫୁଲ୍ ଏକ୍ସାଇଟେଡ଼, ଆମେ ପୁରୀ ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧାମ। ପୁରୀ ବହୁତ କିଛି ଆମର ବୁଲିବାର ଅଛି, ଦେଖିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ଘରେ ଟିଫିନ୍ ବି କରିଥାନ୍ତି, ଟିଫିନ୍ ବାଟରେ କ'ଣ କିଛି କରିକି ବାହାରିବା। ବହୁତ ଆଗରେ ଦୁଇ, ଆମେ ଦୁଇ, ଚାରି, ଚାରି ଜଣ ଆମେ ଯାଉଛୁ। କିଏ କିଏ ଯାଉଛୁ, କ'ଣ କରୁଛୁ, ସେ କଥା ପରେ। ଏମିତି ବି ଟିକେଟ୍ ହେଇନି, ଟିକେଟ୍ କଥା ପରେ ଆମେ ଯିବା। ବର୍ତ୍ତମାନ ଗାଡ଼ି ମାନେ ଷ୍ଟେସନରେ ରଖିଦେଇକି ସେଇଠୁ ଟ୍ରେନ୍ ନେବା। ସବୁ ଭିଡ଼ିଓ ମୁଁ ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଗୋଟେ ଛୋଟିଆ ଅନୁରୋଧ। ପ୍ରବଳ ଭୋକକୁ ଶୀତ ଜୋର, ହେଲମେଟ୍ ଫେଲମେଟ୍ ପୁରା ଜ୍ୟାକେଟ୍ ଫୁଲ୍ କଭର୍ କରିକି ଯାଇଛୁ। ଆଉ ଫୁଲ୍ ବେଡ଼ିଂ ବି ନେଇକି ଯାଇଛୁ, କାରଣ ବହୁତ ଜାଗା ବୁଲିବାର ଅଛି ଆଉ ଫୁଲ୍ କଭର୍ କରିବାର ଅଛି। ଆଉ ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଗୋଟେ ଗୋଟେ କରିକି। ଚାଲନ୍ତୁ, ଗୋଟେ ଗୋଟେ ପାର୍ଟ ପାର୍ଟ କରିକି। ବର୍ତ୍ତମାନ ଭଦ୍ରକରେ ଆମେ ତ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଦେଖି। ଏଠି କେଉଁଠି ଗୋଟେ ଟିଫିନ୍, ହାଲକା ଟିଫିନ୍ କରିନେବା, କରିନେଇକି ବାହାରିବା ପୁରୀ। ଜୟ ଜଗନ୍ନାଥ। ଇଏ ହେଉଛି ଭଦ୍ରକ ଟ୍ରାଫିକ୍ ଶ୍ରୀ ଗଣେଶ। ଶ୍ରୀ ଗଣେଶ ହାଲକା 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 ଟିଫିନ୍ କରିନେବା। ଚାଲନ୍ତୁ, ଦୋସା ପଳେଇ ଆସିଲା, ତାର ମିଠା। ଫାଇନାଲି ଆମେ ଦୋସା ଟିଫିନ୍ କରିକି ଚାଲିଲୁ। ରହିଲୁ, ବାଏ। ପୁଣି ଭିଡ଼ିଓ ଆଗକୁ ଦେଖାବ। ଚାଲନ୍ତୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ବର୍ତ୍ତମାନ ଆମେ ଆସିକି ଚରମ୍ପାରେ ପହଞ୍ଚିଗଲୁ। ଆଗରେ ଦୁଇ ଜଣ ଚାଲୁଛନ୍ତି। ପୁଣି କିଛି ମାସ ପରେ ଆଜି ପୁରୀ ଗସ୍ତ। ଆଗରେ ସେ ତିନି ଜଣ ଚାଲୁଛନ୍ତି, ଏକ, ଦୁଇ, ରେଡ୍। ତାପରେ ବର୍ତ୍ତମାନ ଆମର ଫାଇନାଲି ଟିକେଟ୍ ହେଇନାହିଁ। ସଡନଲି ପ୍ରୋଗ୍ରାମ୍ ହେଇଥିଲା, ସେ ନେଇ ଟିକେଟ୍ ହେଇନାହିଁ। ଟିକେଟ୍ କରିବ ଇଏ, ଟିକେଟ୍ କରିବ ନା।
ବିନା ଟିକେଟରେ ଯିବା ପାଇଁ ପ୍ଲାନିଂ ଅଛି।
ୱେଟିଂ ଟିକେଟ୍ ଅଛି।
ୱେଟିଂ ଟିକେଟ କୋଉଠି ଆସିଲା ଯେ ଯୋଉ ୱେଟିଂ ବିଲକୁଲ ତ ଟିକେଟ ହବନି ନା।
ୱେଟିଂ ହବନି ନା? ୱେଟିଂ ଦେଖାଉନି କି କାହିଁକି ହଉନି?
ଟିକେଟ କାଟିବାକୁ କେମିତି ରାତିରେ?
ହଁ, ତା ବି ଠିକ କଥା।
ଆରକ୍ଷଣ ଟିକେଟ ତ କାଟି ହବନି ନା।
ହଁ, କିଛି କାଟିବନି। ବର୍ତ୍ତମାନ ଯିବା କେମିତି?
ଯିବା ମାଲଗାଡ଼ିରେ।
ମାଲଗାଡ଼ିରେ ଯିବା ପୁରୀ। ଚାଲନ୍ତୁ। ସଡନଲି ପ୍ରୋଗ୍ରାମ ହେଇଛି ଯେତେବେଳେ ଆମେ ମାଲଗାଡ଼ି କ'ଣ ଯାଉ, ଯେଉଁଥିରେ ଆମେ ଯିବା ପଡ଼ିବ। ଦେବ ମତାମତ ନେବ ଟିକେ, ବହୁତ ମନ ଦୁଃଖ କ'ଣ କହୁଛି।
ପୁରୀ ଯିବା।
ହଉ, କାଟିଦେବ କ'ଣ କହିଲାଣି। ଠିକ୍ ଅଛି। ବହୁତ ଦିନ ପରେ ଥଣ୍ଡା ପାଗ, ଜ୍ୟାକେଟ୍ ଫାକେଟ୍ ଲଗେଇଥିଲି। ଏତିକି ମାନେ ଏଇଟା ସାଇଜ୍ ଅଛି। ଚାଲନ୍ତୁ, ଆମେ ଭିତରକୁ ଯିବା। ଭିତରେ ଯାଇକି କ'ଣ ଦେଖିବା, ଲାଇନ୍ର କ'ଣ ହେଉଛି ଦେଖାଯାଉ। ତା ଭିତରେ ଆମେ ଗୋଟେ ଫଟୋ ନେଇଯିବା। ଏ ଆଇଲେ ଦେବ, ଏଇ ଦେବ, ଫଟୋ ଗୋଟେ ନେଇଯିବା। ଦେଖାଯାଉ ଟିକେଟ୍ କଥା କ'ଣ ହେଉଛି। ବର୍ତ୍ତମାନ ଆମେ ତ କାଉଣ୍ଟର ଆଗରେ, ଭିତରେ ତିନି ଜଣ। ଟାଇମ୍ ବର୍ତ୍ତମାନ କ'ଣ ହେଉଛି ଦେଖାଯାଉ। କ'ଣ କହିବ ଦେବ, କ'ଣ କହିବ? ଆଉ ଚାରି ଜଣ ଆସିଲେନି, ଆମେ ଚାରି ଜଣ ଆସିଛୁ। ହେଲା ନ କରି ପୁରୀ ଯାଉଛି। ମନରୁ ବହୁତ ପ୍ରକାର ସନ୍ଦେହ, କ'ଣ କରିବ ତାକୁ ପୁରୀର ସ୍ୱର୍ଗଦ୍ୱାର ଦେଖିବ। ପଳେଇଲା ପୁରୀ ସ୍ୱର୍ଗଦ୍ୱାର ଦେଖିବ। ୟା ମନ ଦୁଃଖ। ଇଏ ହେଉଛି ମ୍ୟାରେଜ୍ ପର୍ସନ୍, ବାହା ସାହା ହେଇକି ଆସିଛି। ଇଏ ବି 2 ଦିନ ପରେ ଯିବ, କିନ୍ତୁ ଆଜି ଆସିଛି ଯେତେବେଳେ ଆଜି କ'ଣ କ'ଣ ଛାଡ଼, ଭିତରକୁ ଯିବାନି। ଏ ଥାଉ, ଇଏ ପୁରୀ ଯିବ ଆଉ ଆସିବ ପଳେଇବ। ଆଜ୍ଞା, ଆଉ ଲୁଥ ରହିଲା, ସରି, ଅଞ୍ଜନ ରହିଲା, ଟିକେଟ୍ କରୁଛି। ବର୍ତ୍ତମାନ ପଳେଇ ଆସିଲୁ ପ୍ଲାଟଫର୍ମ। କେତେ ପ୍ଲାଟଫର୍ମ ନମ୍ବର କହିଲେନି ତ? ପୁରୀ ଏକ୍ସପ୍ରେସ୍, ପୁରୀ ଏକ୍ସପ୍ରେସ୍। ଦେଖାଯାଉ, ବହୁତ ଦିନ ପରେ ପୁଣି ଥରେ କାଳିଆ ଡୋରି। ହଉ, ଯାଇଛି ଦେଖିବା ପାଇଁ। ଆସିଲେ ଆସିଲେ, ଦେଖ କୁଆଡ଼େ ସବୁ ସୁ ନେଇଛନ୍ତି, ଜଣେ ଚପଲ ନେଇଛି, ସ୍ଲିପର ନେଇଛି। ଏଇ ସବୁ ସୁ ନେଇଛ, ମୁଁ କହିଦେଇଛି।
ଆଉ ଜଣେ ଇଏ ଚପଲ ନେଇଛି, ଦେଖ ମୁଁ କହୁଛି। ଦେଖ ଦେଖ, ଆଉ ସବୁ ନେଇଛନ୍ତି, ଦେଖ ମୋ ଟିକେଟ କେତେ ଜଣଙ୍କର ଆଇଲା କି?
ଏ ଦେଖ, ମୋ ହାତରେ ଟିକେଟ ଆସିଗଲା। ଚାରି ଜଣଙ୍କର।
320, 320, 320। ଏଇଟା ଆମେ ବ୍ଲାକ୍ ଆଣିଛୁ, ପୁଣି ଅଧିକ ଟିକେ ପଇଲା ନା। ବ୍ଲାକ୍ ଟିକେଟ୍ ଆସିନି। କେତେ ନମ୍ବର ପ୍ଲାଟଫର୍ମ?
4 ନମ୍ବର।
4 ନମ୍ବର, ଚାଲ।
ଆମେ ଯାଉଛୁ 4 ନମ୍ବର ପ୍ଲାଟଫର୍ମ।
ବର୍ତ୍ତମାନ ଆମେ 4 ନମ୍ବର ପାଖରେ ପଳଉଛୁ। ସିଡ଼ିର ଉଠିମୁ, କିଛି ଆଉ ଦେଖେଇ ହେବନି। ବର୍ତ୍ତମାନ ସିଡ଼ିର ବହୁତ କଷ୍ଟ ହେବ। ଆମେ ବର୍ତ୍ତମାନ 4 ନମ୍ବର ପହଞ୍ଚିଲେ ତାପରେ ହଁ, ୟା ପଛ ପଛ ଚାଲ।
ମୋ ପଛେ ପଛେ ଆସ। ମୋ ପାଖରେ ଟିକେଟ ରହିଲା।
ନୁଥ ରହିଲା ଗାଇଡର, ଆଉ ମୁଁ ତା ପଛ ରହିନି, ମୋ ପଛକୁ ଦେବ ରହିଲା, ସାଂସାରିକ ଲୋକ। ଆଉ ଜଣେ ପୁରୀ ଯାଇନି, ଫାର୍ଷ୍ଟ ଟାଇମ୍ ଯିବ, ତାକୁ ସ୍ୱର୍ଗଦ୍ୱାର ଦେଖେଇନି। ସ୍ୱର୍ଗଦ୍ୱାର ଆଜି ତାକୁ ଦେଖେଇନି। ପୁରୀ ମୋ ବେଳାଭୂମିରେ ତାକୁ ଗାଧେଇନି, ଗାଧେଇକି ସ୍ୱର୍ଗଦ୍ୱାର ଦେଖେଇନି। ଏଇଟା ହେଉଛି ମୋର ବଡ଼ ଅଫସୋସ ଥିଲା, ଏଥର ପୂରଣ ହବ। ଚାଲ ଏବେ ଚାଲ, ବ୍ୟାକ୍ କ୍ୟାମେରା କରିଦେବା। ଆଉ ଫ୍ରଣ୍ଟର ଚଳିବନି, ବହୁତ ହେଇଗଲା, ଚଢ଼ି ବି ହେବନି। ଚାଲ, ହାଏ ହାଏ କରିଦେ ଦେବ। ଇସା କ'ଣ କେତେ କଥା ହଉଛୁ। ଗାଡ଼ି ଚଢ଼ିବା ଯେତିକି କଷ୍ଟ ନୁହେଁ, ସିଢ଼ି ଚଢ଼ିବା ତାଠୁ ବହୁତ କଷ୍ଟ। କ'ଣ ହେବ, କେତେ ନମ୍ବର, ସରି, କ'ଣ କେତେ ଦିନ ହେବ କହିହେବନି, କିନ୍ତୁ ଟାର୍ଗେଟ୍ କାଲି ପାଇଁ। ଏଟା ପ୍ଲାଟଫର୍ମ 1 2 4ଟା ବା 4 ସେଠି। ଏ ଦେଖିଦେବା, ଆଡ଼େ ସିଷ୍ଟ ଦେଖିଦେବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, କେତେ ନମ୍ବର ଆସିବ? 4 ନମ୍ବର। ଟିକେଟ୍ ଉପରେ ଲେଖା ନାହିଁ କି? ହଁ, ଟିକେଟ୍ ଉପରେ ଲେଖା ଥିବ ବା କେତେ ନମ୍ବର।
ଲେଖା ନଥାଏ।
ଓଏ ଦେଖ, ଦେଖିକି କହିଦେ। ଭଲ ମଣିଷ ତ ହସି ପଇଲା, ଦୋସା ଗୋଟେ ଖାଇଥିଲା।
2 ନମ୍ବର।
2 ନମ୍ବର ହେଇ, ପୁଣି ପଛକୁ ଫେର। ହେ ଭାଇ, ସାଇକେଲ ନେଇକି କେମିତି ପଳେଇ ଆସିଛି। 2 ନମ୍ବର ଭିତରକୁ ଯିବା। ଆଚ୍ଛା।
ଏଇଠି ମନ୍ଦିରର ଆମେ ଦର୍ଶନ କଲେ। ଦର୍ଶନ କରି ପୁଣି ମନ୍ଦିରରୁ ବାହାରି ଗଲେ। ବାହାରକୁ ଯାଇକି ଏଠିକି ଯିବା ହେଉଛି ବସ୍ ଷ୍ଟାଣ୍ଡ ହେଲା। ସକାଳୁ 11ଟା 10ଟାରେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଏଇଠୁ ପଳେଇ ଯିବା କୋଣାର୍କ।
ବସ୍ ଷ୍ଟାଣ୍ଡରୁ କାହିଁ କୋଣାର୍କ ଯିବା? କୋଣାର୍କ ଯଦି ଯିବା ଆମେ, ତାହେଲେ ଆମକୁ ଟ୍ରାଭେଲ୍ସ ଯଦି ନ ନେବା, ତାହେଲେ ଆମକୁ ହଇରାଣ ହେବାକୁ ପଡ଼ିବ। ଆମେ ଫାଙ୍କା ହେଇଯାଇଛି। ଶୋଇଥିଲା, ଉଠିଲା ତ। ଭଦ୍ରକରୁ ଯୋଉ କଷ୍ଟ, ଯୋଉ ଦୁର୍ଗନ୍ଧ। ଏ ଆଉ ଜଣେ ଶୋଇଛି। ଚାଲ ବେ, ହେଇଗଲା। ଏ ଅଳ୍ପ ଅଛି କି? ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ କେଉଁଠି ଯିବୁ ସେ କଥା ଭାବୁଛୁ। ଏଇ କଢ଼ା ଚାଲିଛି ସବୁ, ବେଡ଼ିଂ ପତ୍ର। ଶୋଇ ପଡ଼ିଥିଲା, ଉଠିଛି। ଚାଲ ଚାଲ ଶୀଘ୍ର। ବର୍ତ୍ତମାନ ଆମେ ସି ବିଚ୍ ପଳେଇବା ହେଲା। ସେଠୁ ଗାଧେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ତାପରେ ପୁଣି ରିଟର୍ନ କରିକି ୟାକୁ ଟିକେ ସ୍ୱର୍ଗଦ୍ୱାର ଦେଖେଇମି ଆଜି। ଏ ସ୍ୱର୍ଗଦ୍ୱାର ୟାର କାମ ସାରିକି ପୁଣି ଯିବା। ନା କଣ କହୁଛୁ? ୟାର ଆଜି ସ୍ୱର୍ଗଦ୍ୱାର କାମ ସାରିକି ଯିବା ତାପରେ ଯୁଆଡ଼େ। ବର୍ତ୍ତମାନ ଷ୍ଟେସନ ହେଇ ମାନେ ପହଞ୍ଚି ଯାଇଛୁ। ଏଇଠୁ ଅଟୋ ନେଇଯିବା, ଅଟୋ ନେଇକି ଆଗକୁ ଯିବା। ଆଉ ନା କ'ଣ କହୁଛୁ ଦୀପକ? ଭାସିଆ ଭାସିଆ ନା କାହିଁକି ହେଲା? ନା ର ନୁଥ କ'ଣ କହିବ? ଭାସିଆ ନାଁଟା କାହିଁକି ହେଲା?
ମୁଁ ଏତେ କ'ଣ କହିବି?
ଆଉ ଇଏ ଯୋଉ ଭଳିଆ କହୁଛି, ମୁଁ ଏଥର କ'ଣ କହିବି?
ନା।
ଯେମିତି କହୁଛି ନ୍ୟାୟକୁ ଡାକିଛନ୍ତି। ଚାଲ, ପ୍ରବଳ ଭିଡ଼ ସକାଳ, ଥଣ୍ଡା ପ୍ରବଳ। ଟୋପି ଫୋପି ଲଗେଇ ଦେଇ ସାରିଲାଣି, ମୁଁ ଖାଲି ଲଗେଇ ନାହିଁ। ଚାଲ, ବ୍ୟାକ୍ କ୍ୟାମେରା କରିଦେବା ସବୁ। ପୁରୀ। ହଁ, ଏଇଠି ବ୍ରସ୍ କରିକି ପଳେଇନେ ଭଲ। ବ୍ରସ୍ ଅଛି, ଆ ପାଖରେ ତ ପେଷ୍ଟ ଅଛି। ଆଉ ଦେବ, ତୋ ପାଖରେ ଅଛି ନା?
ଅଛି ଆଉ।
ଆଁ? ଏଇଠି କୋଉଠି ଆଡଜଷ୍ଟ କରିଦବା ଆଉ ଜଣେ ଘଷାରୁ। କୋଉଠି କୋଉଠି ଦେଖ, ଯୋଉଠି ଗୋଟେ ଟ୍ୟାପ୍ ଥିବ ଦେଖ। ଆଗକୁ ଚାଲ, ଟ୍ୟାପ୍ ଏଇଠି ବା ଟ୍ୟାପ୍ ଅଛି। ଚାଲ ଚାଲ, ସେ କାଢ଼ିବାକୁ ପଡ଼ିବ। ହଁ, ଏଇଠୁ କାମ ସାରିକି ଯିବା। ଯାଇକି ବାହାରେ ଟିକେ ଚା ମାରିଦେବା ଜୋର କରିକି। ରବେ, ମୁଁ କଳା ହେଇଗଲି। ଗୁଡ଼ାକ ଟିକେ ଦେ, ଗୁଡ଼ାକ। ଭାଇ, ଇଏ କ'ଣ ବେ ଯିବ ପେନ୍ କାଢି ଗୁଡ଼ାକ ଟିକେ ଦେ। ଏଟା ନାଲି ନାଲି କ'ଣଟା ବି? ଏତେ ନାଲି କ'ଣ ବି? ଇଏ ଶଳା ଦେବ ତା ନାଲି ଭଳିଆ ଲାଗୁଛି ବେ। ଦେବ, ଇଏ ତୋ ନାଲି କି ନୁହେଁ ତ?
ଭାସିଆ ନେଇଗଲା।
ଏଁ? ଶଳା ଗୁଡ଼ାକ ଘଷିଲା ଭଳିଆ ବେଶୀ ଆଙ୍ଗୁଳ ନେଇ ଘଷିଲାଣି। ତ ବ୍ରସ୍ ଆଣିବ ନା ବେ ମୋ ଟିକେ ଚିପ୍ ଚିପ୍ ଚିପ୍, ପାଣି ବାହାର କରିଦବା। ଏଇଠି ପାଣି ବାହାର କରିଦେଇ।
ଟିକେ ଟିକେ ଟିକେ। ଇ ମା, ଅଛି ପୁରୀ ଷ୍ଟେସନ ପହଞ୍ଚିଗଲୁ। ପ୍ରବଳ ଥଣ୍ଡା ଲାଗୁଛି। କେତେ ଡିଗ୍ରୀ ସେଲସିୟସ୍ ହବ? 21, ମାନେ 21 ମଜା ଏ 9 ଖଣ୍ଡ କହିଦେଲା। ଦେଖ, ସାଇନ୍ସ ପଢ଼ିଥିଲା, କହିଲା 9। ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ମୁଁ କି ଜାଣିନି, ସେ ଯାହା କହିଲେ ମୁଁ ସେ ଆଁ?
14 ଡିଗ୍ରୀ। 14 ଡିଗ୍ରୀ।
14 ଡିଗ୍ରୀ। ଆମେ ଏଇଟାରେ ଯାଇକି ସମୁଦ୍ରରୁ ଗାଧେଇବା କେମିତି କ'ଣ, ସେଠି ଗଲେ ଜଣାପଡ଼ିବ। ଦେବ କିଛି କହୁନାହିଁ, କ'ଣ ପହଞ୍ଚ ମେସେଜ କରିଦେଲ।
ମୁଁ ଗାଧେଇବି ଏମିତି ବୁଲି ପଳେଇଛି।
ହଁ, ଠିକ୍ ଅଛି, ବହୁତ ବଢ଼ିଆ କଥା। ପାଣି ଛିଞ୍ଚି ପଡ଼ୁ ନା କ'ଣ ନା ସେଇ ପାଣି ଛିଞ୍ଚି ପଡ଼ୁ।
ନା, ମୁଁ କାଇଁ ପାଣି?
ଆଉ ଆମେ ପୁରୀର ପହଞ୍ଚିନେ ଭାସିଆ ନା କାହିଁକି ଭାସିଆ ହେଲା, ତାର ସେଠି ବ୍ରାହ୍ମଣ ମୁକ୍ତି ମଣ୍ଡପରେ ପଚାରିକି ସବୁ କଥା ବୁଝିକି ମୁଁ ଆପଣଙ୍କୁ ଜଣାଇବି। ପ୍ରବଳ ଭିଡ଼। ପଛ ଚାରି ଜଣ, ତିନି ଜଣ, ସରି, ତିନି ଜଣ। ବର୍ତ୍ତମାନ ଆମେ ଚାଲିଲୁ ଗୋପାଳ ବଲ୍ଲଭ ରୋଡ଼। ସେଠୁ ଗୋଟେ ରୁମ୍ ନେଇ ସାରିକି ତାପରେ ଦେଖିବା। ପୁରା ଚାଲିଛି ଭାସିଆ, ମାନେ କହିବା କଥା ନୁହେଁ, ପଛରେ ପୁରା ଧାଇଁଛି। କ'ଣ କି ସେ ତାର ଗୋଟେ ମକସଦ ଅଛି, କିଛି ଜଣାପଡ଼ୁନି। ମୁଁ ତ ସେ କ୍ୟାମେରା ପକାଉଛି, କ୍ୟାମେରା ଢାଙ୍କି ହେଇ ପଡ଼ୁଛି, କମଳ ଗୋଟେ ଢାଙ୍କି ହେଇ ଚାଲିଛି। ଦେଖ, ବହୁତ ଆମେ ତା ପଛରେ ବହୁତ ସ୍ପିଡ଼ରେ ସେ ଚାଲିଛି। ବର୍ତ୍ତମାନ ଆମର କହିଲା, ମୁଁ ଆପଣଙ୍କୁ କହୁଥିଲି ଯେଉଁ ଗୋପାଳ ବଲ୍ଲଭ ରୋଡ଼ ଯିବା, ଗୋପାଳ ବଲ୍ଲଭ ରୋଡ଼ ପାଖରୁ ରୁମ୍ ନେବା। ରୁମ୍ ନେଇକି ଟିକେ ସମୟ ଜଷ୍ଟ ରେଷ୍ଟ ନେଇକି ତାପରେ ଆମେ ଗାଧା ଗାଧି କରିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଅଞ୍ଜନ। ଏଇ ମୁଁ ବ୍ୟାକ୍, ସରି, ମୁଁ ଫ୍ରଣ୍ଟ କ୍ୟାମେରା କରୁଛି। ଭାସ୍କର, ଏଇଠି ଦେଖିଦେ ଗାଡ଼ି ଚଢ଼ି ଆଉ ତୁ କ'ଣ କି ଚଢ଼ି ଆଉ। ପୁରୀ ଷ୍ଟେସନ। ନା ନା, ଏସବୁ ଚେଞ୍ଜ ହେଇଛି ଦେବ, ସବୁ ଚେଞ୍ଜ ହେଇଛି। ଏ ଟୋପିଟା କାହାର କ'ଣ ଗୋଟେ ଏମିତି ହଉଛି? ଗୋଟେ ପୁରୀରେ ଆସିକି ପହଞ୍ଚିଲୁ, ଗୋଟେ ଟୋପି ପିନ୍ଧିକି ବୁଲୁଛି, ଏଇ ଗୋଟେ କନ୍ଥା ବାନ୍ଧି ବୁଲୁଛି। ଫାଇନାଲି କ'ଣ କୁହନ୍ତି, ଆରିଭାଲ ନା କ'ଣ ଗୋଟେ କୁହନ୍ତି ଇଂଲିଶ, ଏରିଭାଲ। ଆମେ ପୁରା ପହଞ୍ଚି ଗନୁ। ବର୍ତ୍ତମାନ ଖାଲି ଯାହା ଜଗାଙ୍କୁ ଦର୍ଶନ କରିବୁ। ତାପରେ ଏଇଠି ଟିକେଟ୍ କାଉଣ୍ଟର ସବୁ ଗୁଡ଼ାକ ଏଇଠି ଲେଖା ହେଇଛି, ଜଗାଙ୍କୁ ଦର୍ଶନ। ତା ପୂର୍ବରୁ ପ୍ରବଳ କୁହୁଡ଼ା ପଡ଼ିଛି। ଆମେ ଅଟୋ କରିକି ପଳେଇବା ଗୋପାଳ ବଲ୍ଲଭ ରୋଡ଼। ଆଉ ସେଠି ଯାଇକି ଗତି ଶକ୍ତି ଗୋଟେ ବୋର୍ଡ଼ ଲଗା ହେଇଛି। ଉଫ୍, ଦେଖ, ପ୍ରବଳ କୁହୁଡ଼ା, ପାଉଁଶିଆ ପାଉଁଶିଆ ଦିଶୁଛି। କେତେ ଲୋକ, ଏ ଲୋକ କେଉଁଠି ଯିବେ ମାନେ। ହଉ चाय मेरे को कौन सा बिस्कुट? ए ତୁ ଅଞ୍ଜନ ଧରତା ସେଇଟା, ମୁଁ ଗୋଟେ ବିସ୍କୁଟ କାଢ଼େ। ତୁ ଦେଖାନି କୋଉ ଭଳିଆ କାଢ଼ିଛୁ, ଦେଖା ଦେଖା, କପି କରିବାନି। ବଡ଼ଟେ କାଟୁ ନା ଛୋଟଟା? ହଁ, ବଡ଼ଟେ। ଏଇଟା ଇଏ ଭଳିଆ ହେଇଛି, ଘଷି ପିଠା ଭଳିଆ। ହଁ, ଟିକେ ହେଇଗଲା ଚା ସହିତ ବିସ୍କୁଟ। ବର୍ତ୍ତମାନ ଅଟୋ କ୍ୟାନସଲ୍ ହେଇଯାଇଛି। ଅଟୋ ମାନେ ଆମେ ଗୋଟେ ଯେମିତି ଉଡ଼ାଜାହାଜ ବୁକିଂ କରିଥିଲୁ, କ୍ୟାନସଲ୍ ହେଇଗଲା। ଆମ ଅଟୋଟା କ୍ୟାନସଲ୍ ହେଇଗଲା। ଆମେ ବର୍ତ୍ତମାନ ପ୍ରାୟ ଟାଇମ୍ କେତେଟା ବର୍ତ୍ତମାନ ହେଇ ଟାଇମ୍?
3:50।
3:50 ହେଇଗଲା। ଆମେ 3:50, ଆମେ ଅଳ୍ପ ସମୟ ଲାଗିବ ଆମ ସି ବିଚ୍ ଯିବାକୁ। ସି ବିଚ୍ ଯିବାକୁ ଆମେ ଚାଲି ଚାଲିକା ପଳେଇବା। ମାନେ ଅଟୋ ନେଇଥାନ୍ତୁ, କିନ୍ତୁ ଇଏ କହିଲା ମର୍ଣ୍ଣିଂ ୱାକ୍ଟା ନିହାତି ଦରକାର ସକାଳୁ ସକାଳୁ। ତେଣୁ ଆମେ ସେଥିଲାଗି ଚାରି ଜଣ। ତାପରେ ସେଠୁ ଟ୍ରାଭେଲ୍ସ ନେଇକି ଆମେ ଅନ୍ୟାନ୍ୟ କେଉଁଠି ଯିମୁ, ସେ ଯିବୁ। ତାପରେ ଦେଖିବା। ଏ ଭାସିଆ ହସିଲା ଏତେ ସମୟ ପରେ ତା ଫଟୋ ଟିକେ ଆଣିବା ନିହାତି ଦରକାର, କାରଣ ସେ ଗୋଟେ କମଳ ଗୁଡ଼ିକି ଆସିଛି ପୁରୀ। ଦେଖନ୍ତୁ, ଏ ଆଗ ଚାଲିଛନ୍ତି ଦୀପକ ପତି। ଆଉ ଚାଲନ୍ତୁ। ରାଇଟିଂ ମରା ହେଇଛି ନୀଳାଚଳ ହାଟ। ଏପଟେ ସିଧା ଗଲେ ବଡ଼ ଦାଣ୍ଡ। ଆମେ ବଡ଼ ଦାଣ୍ଡ ପାଇଁ ଅଭିମୁଖେ ଯାତ୍ରା। କ'ଣ ଏଇପଟେ ହେଲା? ଏଇ ଦେଖ ପୁରୀ। ହଁ, ସିଷ୍ଟମ୍ ବର୍ତ୍ତମାନ ପୁରୀର ମାନେ ନିୟମ କାନୁନ ସବୁ ଚେଞ୍ଜ ହେଇ, ପୁରୀର ସବୁ ନିୟମ ମାନେ ନିୟମ କାନୁନ ଚେଞ୍ଜ ହେଇଯାଇଛି। ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବେନି, ଆମେ ସେଦିନ ପୁରା ଫୁଲ୍ ପିନ୍ଧିକି ଆସୁ। ଦେଖ, ହାତ ପାଦ ସବୁ ପୁରା ଜାକି ଜୁକିକି ଆସୁ, କୌଣସି ଅସୁବିଧା ହେବନି। ଗଲା ପରେ ଦେଖିବା। ମା ଓଂ ମା ଆଦିଶକ୍ତି ପୂଜା କମିଟି, ଦୁର୍ଗା ପୂଜା, ଜିଲ୍ଲା ସ୍କୁଲ ସବୁ ପଢ଼ି ପଢ଼ି ଆଜି। ସେ ଭାଇ ପଚାରିଦେଲେ ଏମିତି ଦେବକୁ ଭଲ ହେଇଛି ନା କ'ଣ, ତା ଦେବର କ'ଣ ଦେଖିଲେ କି? ଆରେ ଦୁଶୁ ନାହିଁ, ସବୁ ଅନ୍ଧାର।
ସବୁ ଡୁପ୍ଲିକେଟ୍।
କଳା, ସବୁ କଳା। ମୁଁ ଟିକେ ଯାହା ଗୁରା, ଆଉ ସବୁ କଳା, ସବୁ କଳା, କାହାରି ମୁହଁ ଦୁଶୁ ନାହିଁ। ଦେଖ, ସବୁ ଖାଲି ଦିଶୁ ନାହିଁ। ଆମେ ସମୁଦ୍ର କୂଳରେ ବସିଛୁ। ଏଇଠି ଢେଉ, ଏଇ ତ ଢେଉ ନା, ପୁରା ଏଇଠିକି ପଳେଇ ଆସୁଛି ପୁରା ଆମ ପାଖକୁ। ତଥାପି ଆମେ ବସୁଛୁ। ଥଣ୍ଡା ହାୱାର ସବୁ ପୁରା ଜାକି ଜୁକି ହେଇଗଲାଣି। ଥଣ୍ଡା ହାୱାର କିଛି କହିହେବନି। ଆଉ କିଛି ମୁଁ କହିଥାନ୍ତି, କିନ୍ତୁ ମୋ ପାଖରେ ଆଉ ଜଣେ ଅଛି, ସେ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନି, ତା ମୁହଁ ଲାଜ ରଖୁଛି। ବର୍ତ୍ତମାନ ଆମେ ଗାଧେଇମୁ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଦେଖନ୍ତୁ ଦେବ।
5:30 ହେଇଛି, 5:30 ହେଇଗଲାଣି, 5:30 ହେଇଗଲାଣି, ତଥାପି ରାତି ପାଇନାହିଁ। ଏଇପଟୁ ସୂର୍ଯ୍ୟ ଆସିବେ ଦେଖ, ହେଇପଟୁ। ଓ ହାଇ, ଆଇଲେ ନା କ'ଣ? ଆସିନାହାନ୍ତି। କେଡ଼େ ସୁନ୍ଦର ଲାଗୁଛି ଏଇ ଦୃଶ୍ୟଟା, ମାନେ ବେଳାଭୂମିର। ୟାପରେ ମୁଁ ନେଇକି ଯିମି ଜଣକୁ ସ୍ୱର୍ଗଦ୍ୱାର ବୁଲେଇତେ। ତାର କ'ଣ ହେବ, କିଛି କ'ଣ କାମ ଅଛି, ତାକୁ ସେଠି ବୁଲେଇକି ଦେଖେଇକି ଆସିକି ତାପରେ ଆମେ ଯିବା, ଆଗକୁ ବଢ଼ିବା।